ବିଜେଡ଼ିର ବରିଷ୍ଠ ନେତା ପୂର୍ବତନ ସାଂସଦ ଭାସ୍କର ରାଓ ଟ୍ରକ୍ ମାଲିକମାନଙ୍କୁ ପ୍ରବର୍ତ୍ତାଉଥିବା ଏବଂ ତାଙ୍କୁ କହୁଥିବା ଯେ ନକ୍ସଲମାନଙ୍କୁ ଚାନ୍ଦା ଦିଆଯାଉ, ତାଙ୍କଠୁ ସଂଗ୍ରହ କରାଯାଇକି ନକ୍ସଲମାନଙ୍କୁ ଦିଆଯାଉ, ଇଏ କଥା ଆମେ ସାମାଜିକ ଗଣମାଧ୍ୟମରୁ ଦେଖିଲୁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଅତୀତରେ ଆପଣ ଦେଖିବେ, ବିଜୁ ଜନତା ଦଳର ଅନେକ ନେତା, ସେପଟର ନେତା ଯେଉଁମାନେ କି ନକ୍ସଲମାନଙ୍କ ସହିତ ସମ୍ପର୍କରେ ଥାଆନ୍ତି ନିର୍ବାଚନ ସମୟରେ ଏବଂ ତାଙ୍କର ବ୍ୟବସାୟ ସମୟରେ, ଏ କଥା ଉପରକୁ ଜଣାପଡ଼ିଲେ ବି ମଧ୍ୟ ସେ ଲୁଚାନ୍ତି, କିନ୍ତୁ ଏପଟରେ କୁହନ୍ତି ଯେ ଆମେ ନକ୍ସଲ ଦମନରେ ଅଛୁ, କିନ୍ତୁ ନକ୍ସଲ ସହିତ ସମ୍ପର୍କରେ ଶାସକ ବିଜୁ ଜନତା ଦଳ ହିଁ ତାଙ୍କର କିଛି ନେତା ଅଛନ୍ତି। ଏ କଥା ସ୍ପଷ୍ଟ। ଏ କଥା ଅଭିଯୋଗ ଅତୀତରେ ମଧ୍ୟ ଅନେକ ଅଭିଯୋଗ ଆସିଛି, ମାନେ ସେ ଅଞ୍ଚଳରୁ ବି ଅଭିଯୋଗ ଆସିଛି। ତେଣୁ ଇଏ ସମ୍ପର୍କ ଅଛି ନ ଅଛି ଏବଂ ସେ କିଭଳି ଭାବରେ ଚାନ୍ଦା ଆଦାୟ କରିବାକୁ କହିଲେ, ଏହା ଯଦି ବିଜୁ ଜନତା ଦଳକୁ ପଚରାଯିବ ଏବଂ ବିଜୁ ଜନତା ଦଳର ପ୍ରବକ୍ତାମାନଙ୍କୁ ପଚରାଯିବ ଏବଂ ଗୃହମନ୍ତ୍ରୀ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଯଦି ପଚାରିବେ ତାହେଲେ ନିଶ୍ଚିତ ଭାବରେ ଆର ସଠିକ୍ ଉତ୍ତର ମିଳିପାରିବ। ରାଜ୍ୟବାସୀ ଜାଣିବେ ଯେ ବିଜୁ ଜନତା ଦଳର କେଉଁ ରୂପ, କେତେ ରୂପ। ବିଜୁ ଜନତା ଦଳ ଅହଙ୍କାରର ଚରମ ସୀମା ପାର କରିଯାଇଛି। ଆଜି ମାନେ ଅଫିସରମାନେ ଯେଉଁମାନେ ସମ୍ବିଧାନର ଲୋକ ପ୍ରତିନିଧି ବ୍ୟବସ୍ଥାରେ ଲୋକ ପ୍ରତିନିଧିମାନେ ନିଷ୍ପତ୍ତି ନେବେ, ନିଷ୍ପତ୍ତିକି କାର୍ଯ୍ୟକାରୀ କରିବେ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ। ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆଜି ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି ଏବଂ ଏଠି ମନ୍ତ୍ରୀ ବିଧାୟକମାନେ ତାଙ୍କ ପଛରେ ଛତା ଧରିକି ବୁଲୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନେ ସେତିକି ଅହଙ୍କାର ବଢ଼ିଯାଇଛି ବୋଲି ଅନ୍ୟମାନଙ୍କୁ କହୁଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି।